ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଏୟାରଲାଇନ୍ ତରଫରୁ ରହିଛି। ଏୟାରଲାଇନ୍ରେ ଆପଣଙ୍କୁ ଦେଖନ୍ତୁ, ନୋଟିଫିକେସନ୍ ଓପନ୍ କରିଛି। ଏୟାରଲାଇନ୍ ଟିକେଟିଂ ଷ୍ଟାଫ୍ ତରଫରୁ ଆପଣଙ୍କୁ ବହୁତ ବଡ଼ ଗୋଟେ ନିଯୁକ୍ତି ରହିଛି। ତ ଏମିତି ସୁଯୋଗ ଆପଣଙ୍କୁ ଆଉ କେବେ ମିଳିବ ନାହିଁ। ନିହାତି ଥରୁଟିଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି ଆବେଦନ କରିବେ, ଦରମା କେତେ ମିଳିବ ଏବଂ ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର, ଏମିତିକି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି, ଯାହାକି ଆପଣମାନଙ୍କୁ ସହଜ ହେଇଯିବ ଏୟାରଲାଇନ୍ରେ ଚାକିରି କରିବା ପାଇଁ। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏୟାରଲାଇନ୍ ଟିକେଟିଂ ଷ୍ଟାଫ୍ ତରଫରୁ ଗୋଟେ ନିଯୁକ୍ତି ରହିଛି ଆପଣମାନଙ୍କ ପାଇଁ, ଯେଉଁଥିରେ ଅଲ୍ ଓଡ଼ିଶା, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳାମାନେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ଯେଉଁ ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର, ଯାହାକି ଓଡ଼ିଶା ଭିତରେ ଆପଣଙ୍କ ଜବ୍ ଲୋକେସନ୍ ଭୁବନେଶ୍ୱର ହିଁ ଆପଣ ନିଯୁକ୍ତି ପାଇପାରିବେ ଏୟାରଲାଇନ୍ରେ। ଠିକ୍ ଅଛି। ଏଥିରେ ଯେଉଁ ଆପଣଙ୍କ ଦରମା ମଧ୍ୟ ବହୁତ ବଢ଼ିଆ ରହିଛି। ଦେଖନ୍ତୁ, 14,000ରୁ ଆରମ୍ଭ କରି 30,000 ପାର୍ ମନ୍ଥ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ମଧ୍ୟ ଦରମା ରହିଛି। ଠିକ୍ ଅଛି। ତ ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ଏଥିରେ କେଉଁମାନେ ଆବେଦନ କରିପାରିବେ? ଫ୍ରେସର୍ ମାନେ ମଧ୍ୟ ଏଟାକୁ ଆବେଦନ କରିପାରିବେ। ଯେଉଁ ଆପଣଙ୍କର ପୋଷ୍ଟ ରହିଛି, ଟୋଟାଲ୍ ଭ୍ୟାକେନ୍ସି ଆପଣ 29 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି, 29 ଗୋଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। ତ କହିବାକୁ ଗଲେ ସମସ୍ତେ ଆବେଦନ କରନ୍ତୁ, ନିହାତି ଥରେ ଟ୍ରାଏ କରିଦିଅନ୍ତୁ। ତ ଆବେଦନ କରିବା ପାଇଁ କୌଣସି ଚାର୍ଜ କଟିବ ନାହିଁ। କେମିତି ଆବେଦନ କରିବେ ସେ ମଧ୍ୟ ଆପଣଙ୍କୁ କହିଦେବି। ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ଏ ଯେଉଁ କି ସ୍କିଲ୍ ଆପ୍ଲାଏ ଯେଉଁ ରହିଛି, ତ ଏଥିରେ ଆପଣ କେବଳ କଷ୍ଟମର ସର୍ଭିସ୍ ପାଇଁ ରହିଛି। କଷ୍ଟମର ସର୍ଭିସ୍ ଆପଣଙ୍କୁ କାମ ମିଳିବ। କ'ଣ କାମ କରିବାକୁ ପଡ଼ିବ ସେଟା ମଧ୍ୟ ଆପଣଙ୍କୁ କହିଦେବି। ଠିକ୍ ଅଛି। ତ ଏଇ ଜବ୍ଟି କରିବା ପାଇଁ ଆପଣ ଭଲ କମ୍ୟୁନିକେସନ୍ ଥିବା ଦରକାର, ବାସ୍ ସେତିକି, ଆଉ କିଛି ଦରକାର ନାହିଁ। କ୍ରାଇଟେରିଆ ଆଉ କିଛି ନାହିଁ। ଆପଣ ଯଦି ଭଲ କମ୍ୟୁନିକେସନ୍ ଅଛି, ନିହାତି ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ ଯଦି ଆପଣ 10th ସହିତ +2 ଯଦି ପାସ୍ କରିଛନ୍ତି, ତ ତାହେଲେ ଆବେଦନ କରିପାରିବେ। 10th ସହିତ +2 ଯଦି ଆପଣ ପାସ୍ କରିଛନ୍ତି, ଆବେଦନ କରିପାରିବେ। ତାଠୁ ଯଦି ଅଧିକ ପାସ୍ କରିଛନ୍ତି, ତ ଆହୁରି ବଢ଼ିଆ କଥା। ତ ଆପଣଙ୍କୁ ପ୍ରଥମେ ନିଯୁକ୍ତି ମିଳିଯିବ। ଠିକ୍ ଅଛି। କ୍ୱାଲିଫିକେସନ୍ କଥା ଆପଣ ଜାଣିପାରିଲେ। ତାପରେ ଏବେ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ କଥା। ଯଦି ଆପଣଙ୍କୁ ଏଜ୍ ଲିମିଟ୍ କଥା କହିବି, ଦେଖନ୍ତୁ, 18ରୁ 38 ବର୍ଷ ଭିତରେ ହେଇଥିବା ଦରକାର। ତ ବହୁତ ଭଲ ମଧ୍ୟ ଏଜ୍ ଲିମିଟ୍ ରହିଛି। 18ରୁ 38 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଆବେଦନ କରିପାରିବେ। Male and female both can apply, ମାନେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଡ୍ୟୁଟି, ରେସ୍ପନ୍ସିବିଲିଟି ଆଣ୍ଡ ଡ୍ୟୁଟି। ଆପଣଙ୍କ ଡ୍ୟୁଟି କ'ଣ ରହିବ? ଦେଖନ୍ତୁ, ଡ୍ୟୁଟି ମଧ୍ୟ ବହୁତ ବଢ଼ିଆ ରହିଛି, ସେମିତି କଷ୍ଟ ନାହିଁ। ଦେଖନ୍ତୁ, ଟିକେଟ୍ ଚେକିଂ ଏବଂ ପାସପୋର୍ଟ ଚେକିଂ, ଏଇ ଦୁଇଟି କାମ ଆପଣଙ୍କୁ କରିବାକୁ ପଡ଼ିବ। ଏୟାରଲାଇନ୍ରେ ଆପଣଙ୍କୁ ଟିକଟିଂ ଚେକିଂ କରିବାକୁ ପଡ଼ିବ ନମ୍ବର 1ରେ, ନମ୍ବର 2ରେ ଆପଣଙ୍କୁ ପାସପୋର୍ଟ ଚେକିଂ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଜବ୍ ଟାଇପ୍ସ ଆପଣ ରହିଛି ଫୁଲ୍ ଟାଇମ୍ ରହିଛି। ଜବ୍ ରୋଲ୍ ଆପଣ ଗ୍ରାଉଣ୍ଡ ଷ୍ଟାଫ୍, ଆପଣ ଗ୍ରାଉଣ୍ଡ ଷ୍ଟାଫ୍ ହିସାବରେ ନିଯୁକ୍ତି ପାଇବେ। ଠିକ୍ ଅଛି। ତ ଏଥିରେ ସାଲାରୀ କଥା ଆପଣଙ୍କୁ କହିଦେଲି, ଯେମିତି 14,000ରୁ ଆପଣଙ୍କ 30,000 ପାର୍ ମନ୍ଥ ମିଳିବ। ତ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଜବ୍ଟି ଆବେଦନ କରିବେ କିପରି? ତ ଆବେଦନ କିପରି କରିବେ, ଆବେଦନ କରିବା ପାଇଁ ଚାର୍ଜ କଟିବ କି ନାହିଁ? ଦେଖନ୍ତୁ, ପ୍ରଥମରୁ କହି ରଖୁଛି, ଆବେଦନ କରିବା ପାଇଁ ଟୋଟାଲି ଚାର୍ଜ ଆପଣଙ୍କୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିବେ। ତ ଆବେଦନ କରିବା ପାଇଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଲିଙ୍କରେ କ୍ଲିକ୍ କଲା ପରେ ଯେତେବେଳେ ଏଇ ୱେବସାଇଟ୍ ଆସି ପହଞ୍ଚିବେ, ତଳକୁ ଦେଖିବେ ଆପ୍ଲାଏ ନାଉ ଅପସନ୍ ମିଳିଯିବ। ତ ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ଯେତେବେଳେ ଆପଣଙ୍କୁ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଥରେ ଆପ୍ଲାଏ ଗୋଟେ ଅପସନ୍ ମିଳିଯିବ। ଦେଖନ୍ତୁ, ଏଠି ସେଭ୍ ଅପସନ୍ ଆସିବ, ଏଠି ଆପ୍ଲାଏ ଅପସନ୍ ଆସିବ। ତ ଆପଣଙ୍କୁ ଏଠି ଆଉ ଥରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯେତେବେଳେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିନେବେ, ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଆସିଲା ପରେ ଯଦି ଆପଣମାନେ ପ୍ରଥମେ ଯେହେତୁ ନୂଆ ଭିଜିଟ୍ କରୁଛନ୍ତି ୱେବସାଇଟ୍, ଆପଣ ପ୍ରଥମେ ଲଗ୍ଇନ୍ ସାଇନ୍ ଅପ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ସାଇନ୍ ଅପ୍ ଅପସନ୍ ପ୍ରଥମେ ମିଳିଯିବ। ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି first name, last name, email ID, password ଏଠି ଏତିକି ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କ ଯେଉଁ କଣ୍ଟାକ୍ଟ ନମ୍ବର, ମୋବାଇଲ୍ ନମ୍ବର ଏଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଆପଣ କଣ୍ଟ୍ରି ସିଲେକ୍ଟ କରିନେବେ। ଠିକ୍ ଅଛି। ସିଲେକ୍ଟ ରେଫର କୋଡ଼୍, ଏଠି ରେଫରାଲ୍ କୋଡ଼୍ ଅଛି, ଏଠି କିଛି ଦରକାର ନାହିଁ। ଠିକ୍ ଅଛି। ତ ତଳୁ ଏଠି ସାଇନ୍ ଅପସନ୍ ଉପରେ କ୍ଲିକ୍ କରି ସାଇନ୍ ଅପ୍ କରିଦିଅନ୍ତୁ। ତାପରେ ଆପଣ ଯେଉଁ ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ କ'ଣ କରିବେ ନା, ତଳକୁ ଆପଣ ଦେଖିବେ ଲଗ୍ଇନ୍ ଅପସନ୍ ଗୋଟେ ମିଳିଯିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମେଲ୍ ID ଦେଇଥିବେ, ସେ ମେଲ୍ ID ଲେଖିବେ, ଏଠି ପାସୱାର୍ଡ଼ ଦେଇ ଆପଣ ସାଇନ୍ ଅପ୍ କରିଦିଅନ୍ତୁ। ସାଇନ୍ ଅପ୍ କଲା ପରେ ଆପଣ ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ତ ବହୁତ ଗୁଡ଼ିଏ ସିମ୍ପଲ୍ ରହିଛି ଆବେଦନ ପ୍ରୋସେସ୍। ତ ଆପଣ ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଆପଣମାନେ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓ ଗୋଟେ ଦୟାପୂର୍ବକ ଲାଇକ୍ କରିଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।